ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଏବେ ତ ମୁଁ ମୋ ନଣନ୍ଦଙ୍କ ଘରେ ଅଛି ଆଉ ଆଜି ତ ଯାଇପାରିଲିନି, ବର୍ଷା ବହୁତ ହେଲା। ଆଉ ଏପଟେ ଅପା ବି ବହୁତ ରଖେଇଲେ, କହିଲେ ଆଜି ଦିନଟା ରହ, କାଲିକି ଯିବୁ ବୋଲି। ଆଉ ସେଥିପାଇଁ ମୁଁ ଗଲିନି ଘରକୁ, ରହିଗଲି। ଆଉ ଏବେ ତ ମୁଁ ଛାତ ଉପରେ ବୁଲୁଛି। ଚମ୍ପା ଫୁଲ ଦେଖନ୍ତୁ, ଗଛରେ କେତେ ଚମ୍ପା ଫୁଲ ଫୁଟୁଛି। ଆଉ ଏ ଗଛଟାରେ, ଛାତ ଉପରକୁ ଗଛ ଗୁଡ଼ାରେ ପୁରା ହାତ ପାଉଛି। ବହୁତ ସୁନ୍ଦର ବାସ୍ନା ଚମ୍ପା ଫୁଲର, ତ ଆପଣମାନେ ଜାଣିଛନ୍ତି। ଆଉ ମୁଁ ଏବେ ଛାତ ଉପରେ ବୁଲୁଛି। ମୋତେ ତ ଏଠିକି ଆସିଲେ ବହୁତ ଭଲ ଲାଗେ ଆଉ କେତେ ରିଲ୍ସ ବନାଏ, ଫଟୋ ଉଠାଏ, ବଢ଼ିଆ ଲାଗେ ଛାତ ଉପରେ। ଆଉ ଏବେ ତ ମୁଁ ବୁଲୁଛି ଛାତ ଉପରେ। ଆଉ ତାପରେ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଆଉ ଏଠି ଗୋଟେ ଆଲୋଭେରା ଗଛ ଲଗେଇଛନ୍ତି ଆମ ଅପା। ଆଉ ବହୁତ କୁଣ୍ଡ ଅଛି ଏଇଠି। ତ ମୋ ନଣନ୍ଦ ଠିଆ ହେଇଛନ୍ତି। ଏଇଟା ହେଲା ସେ ଚମ୍ପା ଗଛଟା। ବଢ଼ିଆ ଚମ୍ପା। ଏଟା ଠାକୁରଙ୍କୁ ଦଉନ। କି ସୁନ୍ଦର ଚମ୍ପା ଫୁଲ!
ବଡ଼ ବଡ଼ ଚମ୍ପା।
ହାତ ପାଉଛି।
ଝୁନୁ ନେଇନି। ବାସ୍ନା ମୋ ଘରେ ଯୋଉଠି ରଖିଥିବୁ କେତେ ସୁନ୍ଦର। ତା ଲାଗି ଛାଡ଼ି ଦେଇଥିଲି 6:30 ଝୁନୁ ଲାଗି ନେଲାନି। ଆଜି ମନ୍ଦିରକୁ ଗଲା, ନେଲାନି।
ଦିଅନ୍ତୁ। ଏଇଟା କି ଫୁଲ ମା? ଏଟା ବାଇଗଣ ଗଛଟା ନା କ'ଣ? ଇଲୋ ବାପ। କୁଣ୍ଡ ଗୁରା ବି ମସ୍ତ ହେଇଛି, ଟିକେ ଟିକେ ବାଇଗଣ।
ବଢ଼ିଆ ହେଇନି?
ହୁଁ। ଏଠି କେଡ଼େ ସୁନ୍ଦର ବାଇଗଣଟେ! ଏରା କି ଗଛ ଗୁରାରେ ଏମିତି ହଉଛି?
ବାଇଗଣ ଗୁଡ଼ା।
ହଁ, ହାଇବ୍ରିଡ ନା କ'ଣ?
ହାଇବ୍ରିଡ ଗଛ ବୋଧେ।
ସେଇଥିପାଇଁ ସବୁ ନା ସାର ଦେଇ ଦେଇଛନ୍ତି ବୋଧେ।
ନାଇଁ, ଏଟା ପୁରା ଖାଲି ବିନା ସାର ଖତରେ। ବିନା ସାରରେ ଗଛ ଫଳ। କହିଲା ପରେ ଆମେ ବିନା ସାରରେ ଖାଇବା ବୋଲି। ସାର ଦିଆ ଜିନିଷ ଆସିଛି ନା ସବୁ। ରୁମା ବି ଫଳିଛି।
ଏ ଟିକେ ଛୋଟିଆ ଛୋଟିଆ ଗଛରେ ହେଉଛି।
ଏବେ ରୁମା ଫଳିଛି, ଗୁଣ୍ଡୁଚି ଆସିକି ଛିଡ଼େଇ ଦେଇଛନ୍ତି। ଏଠି ଗୋଟେ ପୋଇ ଗଛ ଲଗେଇବି ଆଣିକି, କେତେ ସୁନ୍ଦର।
ଏଇ କୁଣ୍ଡ ଗୁରା ସବୁ ଏଇ ଭାଇ କରିଦେଇଛନ୍ତି ଏତେ। କେତେ ଦିନ ଲାଗିଲା ପାଇଁ?
ଦିନରେ ଚାରିଟା ପାଞ୍ଚଟା ଖଣ୍ଡ କରନ୍ତି ଆଉ। ତୁଳସୀ ଗଛ ଲଗେଇବି।
ଦେଖନ୍ତୁ, ଆମ ଅପା ରଖିଛନ୍ତି କଇଁଛ।
ରାତି 11ଟାରେ।
ସେ କେମିତି ଖେଳୁଛନ୍ତି।
ଇଏ ପଳେଇଲେ ନା ସବୁ।
ଏଟା କ'ଣ ଦଉଛ? ଏଟା କି ଖାଇବା?
ତାଙ୍କର ଖାଦ୍ୟ, କଇଁଛ ମାନଙ୍କର।
ଏଟା କି କଲରର ଗୋଟେ ଭାତ ଭଳିଆ କ'ଣ?
ଖାଇବ, ଦେଖିବ ଏଇନା କେତେ ସୁନ୍ଦର ଟକ୍ ଟକ୍ କରି। ସାନଟା ବେଶୀ, ହଁ, ସାନଟା ପଟ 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 ଖାଇଦବ।
ଖାଇଦେଲା। ସାନଟା ଖାଇଦେଲା।
ସାନଟା ଖାଇଦଉଛି ପୁରା ଆଗେ ସବୁ ଫଟ ଫଟ ନା।
ଏଟାକୁ ଉଠେଇ ଦିଅ ଟିକେ, ଭିଡ଼ିଓ କରିଦବ।
ହୁଁ?
ପଠେଇଦିଅ, ଏଟାକୁ ଛାଡ଼ିଦବ।
କଣ ସମସ୍ତଙ୍କର ଖାଦ୍ୟ ଅଛି ନା?
ଖାଇଦବ, ଖାଦ୍ୟ ଦେଖେଇ ଦଉଛି। ଏଟା ଏତେ ଡର ଡର ହେଇଯାଉଛି ବଡ଼ଟା। ସାନଟା ଏଇନା ପଟ ପଟ ଖାଇଦଉଛି। ଯାହାଟା ପାଇଁ ଆଗେ ପଟିକି ଖାଇଦଉଛି ସାନଟା।
ଏଟା ଗୋଟେ ଗଧେଇ ଦଉଛି ସାବୁନ। ମୋ ନାତିଟା, ନାତୁଣୀଟା, ନାତିଟା, ଝିଅଟା ଗୋଟେ ସେ ଝିଅ ଦିଶୁଛି ନା ପୁଅ ଦିଶୁଛି, କିଛି ନା।
କିଛି ଜଣା ପଡୁନି। ତାର ଗୋଟେ ଟୋପିଟେ ଥିଲା, କେଡ଼େ ସୁନ୍ଦର ଦେଖାଯାଉଛି।
ଏଇ
ଏଇଟା ଏମିତି ଥିଲା, ତାର ବର୍ଡରଟା ଏମିତି ଥିଲା।
ନାତି ନାତୁଣୀ ସବୁ ସାଙ୍ଗରେ।
ହାଏ ଫ୍ରେଣ୍ଡସ୍, ଏବେ ତ ବାଜିଗଲାଣି 6:30। ଆଉ ମୁଁ ତ ଏବେ ଅପାଙ୍କ ଘରେ ଅଛି। ଆଉ ଆମ ୟସ୍ ତ ଖାଲି କେଁ କେଁ ହେଉଛି, ଖାଲି ଘରକୁ ଯିବ ବୋଲି। ଆଉ ଘରକୁ ଯିବୁ, ଘରକୁ ଯିବୁ କହୁନୁ। ଫ୍ରେଣ୍ଡସ୍, ଗୁପଚୁପ୍।
ଜାଣିପାରିଲନି ତୁମେ କିସ ବୋଲି କହିଲା ବେଳକୁ ପ୍ରଥମରେ ବି ତ ମୁଁ ଜାଣିଲିନି କଲିନି, କେତେ କଥା କହିକି ପୁରା କାନ୍ଦିଲା, ମରିଗଲା ଲୋ ପୁରା। ଯାଇଥିଲା ତାଙ୍କ
ଏ ଦେଖ।